ହେବା ନାଇଁ ପିଆଜ ସବୁ ତ ସରିଗଲା ନା, ଆଡ଼େ କୁହିଗଲା ସବୁ। କେନେ ଟିକେ ଛାଡ଼ି ଛାଡ଼ି ହେନା ଦିଆବ ବୋଲେ ଇ ଭିତରେ ଜଗାମୁ ପାଇଁ। ଇ ସାଇଡ୍ ତ କେତେ ଜାଗା ଅଛି ନା। ଏଇଟା କାଁ ପଲା ପକେଇଛନ୍? ଏଇଟା ମେଥି କି ପାଲଙ୍ଗ? ଟିକେ ତଲ କର, ମୁଇଁ ଟିକେ ଭିତରକେ ଯାଇସି। ଏଇଟା ଜଗା ହେଇছে କୋବି, ଫୁଲକୋବି। ଏଇଟା ଫୁଲକୋବି ଆରୁ ଏଇଟା ଟମାଟୋ। ଏଇଟା ଗୋଟେ ବାଇଗଣ ଗଛ ଗୋଟେ କେଡ଼େ ବଢ଼ିଛି। ଏଇଟା ଗୋଟେ କାଣା ବୁନା ହେଇଛି, କାଁ ଶାଗ ଗୋଟେ। ଏଇଟା ଲାଗୁଛି ପାଲଙ୍ଗ ନା ମେଥି। ଏଇଟା କଞ୍ଚା ଲଙ୍କା ଗଛ, ଏଇଟା ପୁରା କେତେ ଫଳିଛି। ଏଇଟା ମନ୍ଦାର ଗଛ, ଏଇଟା ହେଲା ଜାମ ଗଛ। ସେ ସାଇଡ୍ରେ ବି ତ ଅଛି ଜାଗା ଟିକେ ଟିକେ। ଇ ମଡ଼ା ଗଛ ଗୋଟେ ବେକାର ଅଛି, ଏଇଟା କିଛି ନାଇଁ ନା, କାଟିଦେଲେ ହବା। ତମେ ଭଲ ରୋପୁଛ, ଏକା ସାଙ୍ଗେ କୁଡ଼ି ଦେଲ, ରୋପି ଦଉଛ। ଆଉ କେବେ ଉଇଲ୍ ଚାଷ କରିଥିଲ, ହେଥିଲାଗି ଜାନିଛ। ତମେ ଦେଖିଥିବ ଉଇଲ୍ ଚାଷ କର ଧାନ ଜଗାବାରଟା। କେନ୍ତା ସେ ଇ ଶାଗ ବି କାଲକେ ପରଦିନ କାଟିଦେଲେ ଭଲ ହବ, ନହେଲେ ପୁରା ମାଟି ମିଶିଯିବା ନା। ଏଇଟା ମାନେ ପାଣି ହେଲେ ଖରାପ ହେଇଗଲା ନା, ବିଛି ହେଇଗଲା ନା। ଜାମ ଦେଖୁଛେଁ, ଜାମ କେତେଟା ଆସିଛି। ଜାମ ଗୋଟେ ବି ନେଇ ଦିଶବାର। ଇନେ ଲଗା ହେଇଛି ଟମାଟୋ ଗଛ। ରାଇଟ୍ କନ୍ଦା ପୁରା ସେ ଭିତରେ ଭିତରେ ଅଛି। ଜଣା ନି ପଡ଼ବାର। ସରିଲା ଲଗାବାଟା। କୁକୁଡ଼ା ଆସିପାରବା କି ଇଆଡ଼େ? ହଁ, ସେଆଡ଼େ ଆସବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସବୁ ଭଲସେ ଥିବେ। ତ ମୁଇଁ ଏବେ ଆସିଛେଁ ବାରିକେ ଆଉ ଆମେ ଉଇଲ୍ ଜଗେଇବାର୍ ଲାଗି ଆସିଛୁ। ଉଇଲ୍ ଧରିକିନା ଗୋଟେ ବାଲ୍ଟି ଉଇଲ୍ କିଣା ଥିଲା, 2 ବସ୍ତା ବେଶୀ ଗଜା ହେଇଯାଇଥିଲା, ତ ତାକେ ଜଗେଇକିନା ଉଇଲ୍ ଶାଗ୍ ଖାଇ ଦଉଛୁ। ଗୋଟେ ଥର ଜଗା ହେଇଥିଲା, ନିଆ ହେଲା ନା, ଏବେ ଆର୍ ଥରେ ଜଗା ହଉଛି। ଆଗ ଲଗା ହେଇଥିଲା ଉଇଲ୍, ଆଉ ଏବେ ନିଆ ହେଲା ନା ଶାଗ୍ ଥରେ, ଏବେ ଆର୍ ଥରେ ଜଗା ହେଇଛି। ଉଇଲ୍ ଜଗାବାଟା ଏବେ ସରଲା, ଏବେ ପ୍ରୋଟେକ୍ସନ୍ ଦିଆହେବା ବସ୍ତା ଟାଣିକିନା। ଆଗରୁ ତ ଶାଢ଼ୀ ଟଣା ହେଇଛି ଏବେ, ଆଉ ସାଇଡ଼୍ରେ ଫାଙ୍କା ଅଛି, ସେଥିଲାଗି ବସ୍ତା ଦେଇଦେଲେ କୁକୁଡ଼ା ନାଇଁ ପଶିପାରେ ନା। ଯେତ୍କି ଉଇଲ୍ ଜଗା ହେଇଛି ନହେଲେ ସବୁ ଖରାପ କରିଦେବା। ଏଇଟା ଆମର ଗେଟ୍ ଅଛି ଏଇ ସାଇଡ଼୍ରେ। ଆରୁ ଏଇଟା ଫୁଲ, ଏଇଟା କାଁ ଫୁଲ ଆଡ଼େ ଏଇଟା? ଏତାର ନାଁ ମୁଇଁ ବି ନାଇଁ ଜାଣେ କାଁ ଫୁଲ ଯେ, ଭଲ୍ ଦିଶୁଛି ଅରେଞ୍ଜ କଲର୍ର। ଆଉ ଏଟା ଗେଣ୍ଡୁ ଗଛ ଗୋଟେ। ଏବେ ଦେଖୁନ୍, ଆମର ସେମି ଫଲିଛେ ଗେଟ୍ ପାଖେ, ବେଶୀ କମ୍ ଫଲିଛେ। ଏଇଟା ଗୋଟେ ଛୋଟିଆ ଗଛ ଗୋଟେ ଅଛି। ଇ ପାଖେ ବି ସେମି ହେଇଛେ, ବାକି ଛୋଟିଆ ଛୋଟିଆ ହେଇଛେ, ତାର ମଞ୍ଜି ନାଇଁ ହେବାର୍ ତା। ଇନେ ବି ଅଛି। ଏଇଟା କୁକୁଡ଼ା ନେଇ ଯାଇପାରେ କି ନା? କୁକୁଡ଼ା ନେଇ ପଶିପାରେ। ଏବେ ମୁଇଁ ସେମି ତରକାରୀ କରୁଛେଁ, ଯେନ୍ଟା ଏବେ ତୋଳି କରି ଆଣିଥିଲି ଆଉ ବହୁତ କମ୍ ହେଲା। ଆଉ ଆଲୁ ଭେଣ୍ଡି ଟିକେ ଭାଜିଦେବି। ମିଲନ ସ୍କୁଲରୁ ଆସିଲାନି। ଏଇ ପିହୁ, କାଣା ନିଏଛୁ? ଚାବି। ଖୋଲିଦେବେ ଡ୍ରେସ୍, ମୋର ହାତ ପୋଡ଼ିଗଲା। ଏବେ ମୁଇଁ ରାନ୍ଧୁଛେ ମେଥି ଶାଗ୍, ଆଉ ଚୁଲିରେ ତ ବାକି ଆଇଟମ୍ କରିଦେଲି। ଆଉ ଆଜି ହଜବେଣ୍ଡ ମାର୍କେଟ ଯାଇଥିଲେ, ତ ସେନୁ ମେଥି ଶାଗ୍ ଆଣିଥିଲେ, ଏଥିଲାଗି ମୁଇଁ ଏବେ ଫ୍ରେଶ୍ ଫ୍ରେଶ୍ ମେଥି ଶାଗ୍ ରାନ୍ଧୁଛେଁ। ମେଥି ଶାଗ୍ କେବେ କେବେ ମିଲ୍ସି ତ ଖାଇଲେ ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ବେଶୀ ତାର୍ ନଡ଼ା ଏକା ବେଶୀ ଥିସି ଆଉ ପତ୍ର ବହୁତ କମ୍ ଥିସି। ତ ମେଥି ଶାଗ୍ ବାଛିଦେଲେ ବହୁତ କମ୍ ହେସି। ଆଉ ମେଥି ଶାଗ୍ରେ ମୁଇଁ ବାଇଗଣ ପକେଇଛେଁ ଆଉ ବଡ଼ି ପକେଇଛେଁ। ମୋର୍ ପାଖେ ଫୁଲ୍ ବଡ଼ି ସରିଯାଇଥିଲା, ତ ମୁଇଁ କଖାରୁ ବଡ଼ି ପକେଇଛେଁ। ତାକେ ଭାଜି ଦେଇକିନା ଟିକେ ଛେଚିଦେଲି, କୁଟଣୀରେ ପକେଇ ଦଉଛେଁ। ତ ତାପରେ ମିକ୍ସ କରିଦେଲେ ବହୁତ ଟେଷ୍ଟି ଲାଗ୍ସି। ଆଉ ସାଇଡ଼୍ରେ ଡାଲମା ବି ବସେଇଛେଁ। ତାର ମୁଡ଼ ବାଲ୍ ପୁରା ଛତା ପୁରା ହେଇଛି। ଖାନା କେନ୍ତା ଲାଗୁଛେ ପିହୁ?
ତୋର୍ ନାଁ ଟିକେ କହିଦେ। କେନା? ପିହୁ। ଆର୍ ତୋର୍ ନାଁ? ପଦୁ ବାଲକ। ପିହୁ, ତୁ ଅଙ୍ଗନବାଡ଼ି ଗଲେ କାଣା ଖାଇଛୁ? ଓ, କାଲି କାଣା ଖାଇଲ ଅଙ୍ଗନବାଡ଼ି ନେ? ଅଣ୍ଡା ଭାତ ଦେଲେ? ଆର୍ କାଁଟା ଦଉଛନ୍? ନାଇଁ ନା। ବିନା ଫୋନ୍ ଦେଖିନା ଦେଖ, ପିହୁ ଖାଇଦେଲା ସବୁ।